ତ ହ୍ୟାଲୋ ଭାଇ ଓ ଭଉଣୀମାନେ।
Hello guys.
ତ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେଉଁ ୟା ପରେ ଯେଉଁ ଭିଡ଼ିଓଟା ଅପଲୋଡ଼ ବି ହେଇଥିଲା, ସେଥିରେ ଖୁସି ଲାଗିଲା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆମର ଭଲ ଭଲ ପାଇବା ଟିକେ ମିଳିଥିଲା ସେଥିରେ। ଆଉ ଏଇ ପିଲାଟି ସେଦିନ ଟିକେ ଭିଡ଼ିଓରେ ଆସିନଥିଲା ଯେ ତା ମନ ଦୁଃଖ ହେଇଥିଲା। ସେଥିପାଇଁ ଆଜି ଫାଷ୍ଟ ତାକୁ ଭିଡ଼ିଓରେ ଆଣିଛି। ଆଉ ତାକୁ କ'ଣ କ'ଣ କରିବେ ଟିକେ କହିଦେଲୁ।
Like and subscribe.
ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଏଇଟା ତ ଜମା କରୁନା ଭାଇ। ଆସୁଛ, ଦେଖୁଛ, ଚାଲି ଯାଉଛ। ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଡ୍ୟୁଟି ଦେଖାଯିବ ଆଜି ବି ଡ୍ୟୁଟିରେ କ'ଣ ହେଉଛି କ'ଣ ନାହିଁ, ସବୁ ଦିନ ସାରା ଦେଖେଇବେ। ଆଉ ତ ଏବେ ରହିଲି, ଟାଟା। ଗଲେ ଡ୍ୟୁଟିରେ ଦେଖାହେବ କ'ଣ ସବୁ ଚାଲିଛି। ଆଉ ଏ ଭାଇମାନେ, ଏବେ ଆମେ ପହଞ୍ଚିଗଲୁ ଅଫିସରେ। ଦେଖିପାରୁଥିବ, ଲିଫ୍ଟ ଆଉଛି ଆମର। ଟିକେ ଶୁଣିଲେ ଆମେ ଫୋନ୍ କର, ସେ ଫୋନ୍ ରିସିଭ୍ କରୁନି। ଆଉ ଯେଉଁ ଇଏ ନାଣ୍ଡୁ ବି ଆୟା ଫୋନ୍ ରିସିଭ୍ କରୁନି। ଆମେ ଦୁଇ ଜଣ ଖାଲି ସିଫ୍ଟରେ। ତ ଏଇ ଲିଫ୍ଟ ଖୋଲିଗଲା ଆମର। ସାଇ, ହାଇ କରିଦିଅ ମୋ ନୂଆ ଭିଡ଼ିଓରେ, ମୋ ନୂଆ ବ୍ଲଗ୍ରେ ହାଇ କରିଦେ ସାର୍। ସାର୍ ଆମର ହାଇ କରିଦେଲେ, ହାଇ ଦେଲେ। ଆମେ ଲିଫ୍ଟରେ ପଶିଗଲୁ। ଦେଖିପାରୁଥିବ, 3 ନମ୍ବର ଫ୍ଲୋର୍ ରହୁଛି ଆମ ଅଫିସଟା। ତ ସାଉଣ୍ଡଟା ଟିକେ ଶୁଣ, ସାଉଣ୍ଡଟା ଟିକେ। ଏଇ ଶୁଣିଥିବ ସମସ୍ତେ, ଏଇ ଟ୍ୟୁନ୍ଟା ପ୍ରାୟ ମାନେ ରିଲ୍ସରେ ଏବେ ଟ୍ରେଣ୍ଡିଂରେ ଚାଲିଛି ଇନଷ୍ଟାଗ୍ରାମରେ।
ନାଇଁ, ଆସିନି, ତାକୁ କଲ୍ କର।
ଫୋନ୍ ରିସିଭ୍ କରୁନି।
ଫୋନ୍ ରିସିଭ୍ କରୁନି।
ବାସ୍, ଦେଖିପାରୁଥିବ। ତ ଆମ ଅଫିସରେ ଦେଖିପାରୁଥିବ କେତେ ଲୋକ କେ। ଆମେ ଆଇଲୁ ଏବେ। ଆମେ ଆଜି ଖାଲି ଦୁଇ ଜଣ, ଆଉ କେହି ନାହାନ୍ତି। ଆଉ ସହିତ ଆଉ ଜଣ ଆସିବା କଥା ଯେ ଫୋନ୍ ରିସିଭ୍ କରୁନି। ସେଟା କହିବ। ହଉ ବାଇଶ, ଆମେ ଆମର କାର୍ଯ୍ୟକ୍ରମ। ହଉ, ଦେଖା ହେବା। ଆଉ କ'ଣ କହିବି? ଏଇ ସେଇ ଭ୍ୟୁ, ସବୁବେଳର ଭ୍ୟୁ ଦେଖ। ଏଇ ଟ୍ରେନ୍, ତମେ ତ କେବେ ଟ୍ରେନ୍ ଦେଖିନଥିବ। ଆଉ ଆମ ଆଡ଼େ ଟ୍ରେନ୍ ଦେଖ। 5 3 ନମ୍ବର ଫ୍ଲୋରରେ ଆମର ଅଛି। କାମ ଷ୍ଟାର୍ଟ ହେବ ଏବେ। ଆଉ କାମ ସାରିକି କଣ୍ଟିନ୍ୟୁ କରୁଛି ଭିଡ଼ିଓଟା। ଆଉ ତ ଭାଇମାନେ, କାମ କରୁଥିଲି, କାମ ହଠାତ୍ ବନ୍ଦ କରି ଭଲ ଲାଗିଲାନି। ଟୋଟାଲ୍ 2 ଦିନ ହେଇଗଲା ନା। ଆମ ମ୍ୟାଡ଼ାମଙ୍କ କଥା କହୁଛି, ଆମ ମ୍ୟାଡ଼ାମ, ଆମ ବାବୁ 2 ଦିନ ହେଲା ଟୋଟାଲ୍ କଲ୍ ନାହିଁ, ଟୋଟାଲ୍ ମେସେଜ୍ ନାହିଁ। ମେସେଜ୍ ମାନେ ଅନଲାଇନ୍ ବି ଟୋଟାଲ୍ ନାହିଁ। ଭାଇ, ଗୋଟେ ଭାବୁଛି ମାନେ ସିଏ କ'ଣ ଚାହୁଁଛି କ'ଣ ନାହିଁ। ମୁଣ୍ଡ କିଛି କାମ କରୁନି ଭାଇ। ମାନେ କ'ଣ ଆଗକୁ କ'ଣ କରିବି କ'ଣ ନାହିଁ, ସତରେ ମାନେ ମୋତେ କିଛି ଭଲ ଲାଗୁନି। କାହିଁ ସେଇ ଜିନିଷ ଗୋଟେ ଡିପ୍ରେସନ୍ରେ ରହି ରହି ମାନେ କାମ କରିବା ପାଇଁ ବି ଇଚ୍ଛା ହେଉନି ଆଉ। ବାଧ୍ୟ ମାନେ ଏବେ ଆଉ ଟିକେ ପରେ ସାଙ୍ଗସାଥି ବି ଏଇ ଏକୁଟିଆ ରହିଲା କ'ଣ ଏଇ ସିଚୁଏସନ୍ଟା ମୋର ହିଁ ପଡ଼େ। କିଏ ବି କ'ଣ କରିବ? 2 ଦିନ ହେଲା କଲ୍ ନାହିଁ, ଟୋଟାଲି ମେସେଜ୍ ନାହିଁ। କ'ଣ କହିବ ଗାଇସ୍? ମାନେ ଝିଅମାନଙ୍କ ଲାଇଫ୍ରେ ଯଦି ବି କେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଥାଅ, ମାନେ ଝିଅମାନେ କ'ଣ ଲାଇଫ୍ରେ ଚାହାନ୍ତି ମୁଁ କିଛି ବୁଝିପାରେନି। ମାନେ କ'ଣ ତାଙ୍କୁ ଟାଇମ୍ ପାସ୍ ଦରକାର, କ'ଣ ଦରକାର, ଆଉ ମାନେ ସେ କ'ଣଟା ଚାହୁଁଛନ୍ତି, ତାଙ୍କ ଭିତର କଥାଟା ଆମେ ଜାଣିପାରୁନୁ ଭାଇ। ଯଦି ଗୋଟେ ଗୋଟେ ଝିଅ ମାନେ ଏତେ ଦିନ ରହିଲା ପରେ ବି ଯଦି ମାନେ ଗୋଟେ ଗୋଟେ ପୁଅମାନଙ୍କୁ ଚିହ୍ନି, ମାନେ ତାଙ୍କୁ ଭଲ ପାଇବାକୁ ଚିହ୍ନି ପାରୁନଥିବେ, ବୁଝିପାରୁନଥିବେ, ତାମାନେ ଭାଇ ଭଲ ପାଉଛ କ'ଣ ପାଇଁ? ରିଲେସନ୍ରେ ଆସୁଛ କ'ଣ ପାଇଁ? ରିଲେସନ୍ ତାହେଲେ ଟୋଟାଲି ରିଲେସନ୍ରେ ରୁହନି ଭାଇ। କ'ଣ କହିବି ଭାଇ, ବାଧ୍ୟ ହେଇକିନି ପୁଣି ଆସିକି ବସିକି ଗୋଟେ ଭଲ ଲାଗୁନି ଏକୁଟିଆ। ଯଦି ଏମିତି କରିବାର ଅଛି, କାହା ସହ ଖେଳିବାର ଅଛି, ଏମିତି କାହା ସହ ରିଲେସନ୍ରେ ରୁହନି ଭଉଣୀମାନେ। ଯଦି ମ୍ୟାରେଜ୍ କରୁଛ ତ ଡାଇରେକ୍ଟଲି ରୁହ ସମସ୍ତଙ୍କ ସହ। ଏମିତି ପୁଅଙ୍କ ଲାଇଫ୍ ଆସିକି ବର୍ବାଦ କରିକି ପୁଅଙ୍କ ଡିପ୍ରେସନ୍ରେ ରଖେଇକିନି ଛାଡ଼। ହଉ, ରହୁଛି। ସାଙ୍ଗସାଥିମାନେ ଆଇଲେ ଦେଖା ହେବ।
ତା କଥାଟା ହଠାତ୍ ମନେ ପଡ଼ିଯାଉଛି, କ'ଣ କରିବା ରହିଲେ ଆମ ବୋଗି ମ୍ୟାଡ଼ାମଙ୍କ କଥାଟା। ହଉ ଭାଇମାନେ, ଦେଖିପାରୁଥିବେ ଆମର ଆଉ ଗୋଟେ କ୍ରିଷ୍ଟାଲ ଇଏ ହେଉଛି ସୁପରଭାଇଜର। ହଉ, ତମେ ଧ୍ୟାନ ରଖ। ଆଡ଼େ ଏତେ ସକାଳୁ ସକାଳୁ ପଳାଇନି ଆଡ଼େ। ଏ ସିଫ୍ଟ ପିଲା ଆମର ଏଇଛି ଏଇଛି ଯାଇଛି। ଏ ପିଲା ଏଇଠୁ ଟିକେ ଏଇ ଦେଖୁଦେ, ମାନେ ଦେଖ ଏଇ ପିଲାଟି।
ଆଉ ଆମେ ହଉଛୁ କ୍ରିଷ୍ଟାଲ ଇଣ୍ଟିଗ୍ରେଟେଡ ସର୍ଭିସ।
ଏଇ କ୍ରିଷ୍ଟାଲ ପିଲା। ହଉ, ତମର କୋଉ ସିଫ୍ଟ ଆଜି? କୋଉ ସିଫ୍ଟ?
ଆଜି ଜେନେରାଲ ସିଫ୍ଟ।
କୋଉ ତମ ସୁପରଭାଇଜର ପଚାରି, କୋଉ ସିଫ୍ଟ ଆଜି?
ଏ ସିଫ୍ଟ ଆଜି ଆସିଛନ୍ତି ମୋ ପିଲା।
ମାନେ ଯଦି ଏ ସିଫ୍ଟ କେତେବେଳେ ଆଇବ?
ଆମେ ଆଇବୁ 7ଟାରେ। 7ଟାରେ।
କେତେ ଟାଇମ୍ ହେଇଛି? 7ଟା ଟାଇମ୍ ହେଇଛି ନା?
ଦେଖନ୍ତୁ, ଆଉ ଇଏ ହେଉଛି ସେଇ କ୍ରିମିନାଲ ଯିଏକି ଯୋଉଟା ନାବାଳିକାକୁ ଅପହରଣ କରି।
କେ କାଲି କିଏ ଆଇନଥିଲେ? ଏଇ ଦେଖିପାରୁଛ, ଏଇ ପିଲାଟି, ଏଇ ପିଲାଟି।
ଆଜ୍ଞା, ଭାସ୍କର ନ୍ୟୁଜ।
ଆସ ବାବୁ, ତମ ଭିଆଇପି। ନାଇଁ ନାଇଁ, ତମ ଭିଆଇପି। ଭାଇମାନେ, କାମ କୁମ ସବୁ ଖତମ, ଆଉ ବାସ୍ ଖାଲି ଆମ ପିଲାଙ୍କୁ ଅପେକ୍ଷା କରାହେଇଛି, ଆସିଲେ ଯାହା। ଆଉ ପିଲା ନାହିଁ ବୋଲେ ଆମର ଅଫିସ୍ ଖାଲି ଖାଲି ଲାଗୁଛି। ପିଲାମାନେ ଆସିସାରନ୍ତୁ, ତାପରେ ତାଙ୍କ ସହ ଆମର ଦେଖା ହେବ। ଆଉ ବାସ୍ ଅପେକ୍ଷା, 8 ବାଜିଲେ ସେମାନେ ଆଇବେ। ବର୍ତ୍ତମାନ ଏବେ 7:30 ହେଇଛି। 7:30ରୁ ଦେଖାଯାଉ ଆମ ଗ୍ରୁପଟା କେତେବେଳେ ଆଉଛି ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିଯାଉ। ତ ଆଉ ଜଣେ ଆମ ଗ୍ରହଣରେ ପହଞ୍ଚିଗଲେ। କାଲି କିରା ମାଇଲନି?
କାଲି କାମ ଥିଲା, ମତେ ବି ଭଲ ଲାଗିଲାନି।
କାଲି ଭଲ ଲାଗିଲା।
ପୋଷ୍ଟ କରିଦେଇ ଗ୍ରାମ କହିଥିଲି।
ହଁ ମେରି ଜାନ, ତମେ ଦେଖିନ କି କାଲି ଭିଡ଼ିଓରେ? କାଲି ଭିଡ଼ିଓଟା ଦେଖିଛ କି ନାହିଁ? ଦେଖିଲ? ତମେ କାଲି ବହୁତ ମିସ୍ କରିଥିଲ ସତରେ।
କଣ କରିବା, ଦେହ ଟିକେ କାମ ଥିଲା, ଆଉ ଦେହ ଭଲ ଲାଗିଲାନି। କହିଲି କଣ ଯିବି କହିଲେ ବସ।
ଆଜି ଆଉ କେଦିନ, ଆଉ କେଦିନ ପରେ ଯୋଉ ପଳେଇବ, ସେଇଟା ବହୁତ ମିସ୍ କରିବି ସତରେ।
ଆଉ 6ଟା ଦିନ କହିବାକୁ ଗଲେ।
କାଲି ଅଜିତ ଭାଇ କେତେ ହଇରାଣ ହେଇଛି ଜାଣିଛ?
କଣ ପାଇଁ?
ଯୋଉ କାହିଁକି ତମ ନଥିଲ ଯୋଉ 26ଟା ପିଲା ଏକୁଟିଆ କ'ଣ କରିବ କହିଲ?
କିଏ 26ଟା କଲେ?
ଆଉ
13ଟା।
ସେ ତ ଅଜିତ ଭାଇ ଗଲା 26ଟା ବୋଲି।
ନାଇଁ ନାଇଁ।
ତ ଗାଇସ୍, ଆମ ଗ୍ରହଣରେ ପହଞ୍ଚିଗଲା ଆମ ଅଜିତ ଯୋଉ, ସରି, ଅଜିତ ଭାଇ, ଆମ ସନ୍ଦୀପ ଭାଇ। ଅଜିତ ଭାଇ ଆଉ ଟିକେ ପରେ ଆଇବେ। ଆଉ ୟାଙ୍କର ତ କେତେଟା ପିଲା ଲଗେଇଛ କି? କେତେଟା ପିଲା ଲଗେଇଛ?
40ଟା ପିଲା।
ଆଜି 40ଟା ଆଇରନ୍ ମୁଁ ଲଗେଇଛି ଆଉ ଗ୍ରାମ ଗ୍ରହଣରେ ପହଞ୍ଚି ଯାଇଛି। ଆସୁ କ'ଣ ଚାଲିଲା ନା ଏଇଟା ଆମର? ଏଇ ସୁରେଶ ବାବୁ, ଏ ଯୋଉ କ'ଣ ଆମ ଲାଇକ୍, କମେଣ୍ଟ, ସେୟାର କ'ଣ କମ୍ପ୍ଲିଟ୍ ହେଇପାରୁନି ମ, ସବସ୍କ୍ରାଇବଟା ଆମର ବଢ଼ି ପାରୁନି।
ଭାଇ, ନୂଆ ନୂଆ ଗୋଟେ ବ୍ଲଗ ବନା ଭାଇ। ଭିଡ଼ିଓ।
ହଉ, ଏଇ କ୍ଲିପଟା କାଟିଦେବି, ଏଇ କ୍ଲିପଟା କାଟିଦେବି ହେଲା।
ସୁପରଭାଇଜର, ସୁପରଭାଇଜର ଏଇଟା ମୋ ଜ୍ୟାକେଟଟା ଆଣେ।
ସୁରଜ।
ଜ୍ୟାକେଟଟା ଗୋଟେ ଦେ।
ଓଇ ସୁରଜ, ସିଫ୍ଟ କି?
ଏ ସିଫ୍ଟ ଆଇଛି ସକାଳୁ, ଆଜି ଟିକେ କାମ ବେଶୀ ପଡ଼ିଗଲା ତ ମତେ।
କେତେଟାରେ ଆଇଛୁ?
ଆଜି ବେଶୀ 6:30 ହେଇଗଲା।
6:30ରେ, 2:30ରେ ଯିବୁ?
ଆ ଚାଲି ଚାଲି।
ଆଉ ଏଇ ଲୋକଟା ଦେଖ, କିରା ହେଇଛି ଆକ୍ସିଡେଣ୍ଟ? କିରା ହେଲା? ସିଲୁକୁ ତ ଫୋନ୍ କରିଥିଲ? ଛାଡ଼ି ଯାଇଛି। ତ ଭାଇମାନେ, ମୋ ସିଲୁ ଭାଇ ଜଣଙ୍କର କୁମୁଣ୍ଡାରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଭଲ ଲାଗିଲାନି, ଆକ୍ସିଡେଣ୍ଟ ହେଇଯାଇଛି ସାଙ୍ଗଟା। ଆଉ ୟାଙ୍କର ତ ଚୁଗୁଲି କରିବନି। ଜଣେ ମୋ ଭାଇ ପହଞ୍ଚିଗଲେ। ଯୋଉ କେଉଁ କମ୍ପାନୀ ତମର କହିଲ? ନାଇଁ, ଆମ ଜଣେ ଆଉ ଗୋଟେ ଯୋଉ ଆଁ ନାଇଁ, ମୋର ୟୁଟ୍ୟୁବ୍ ବ୍ଲଗ୍ ଚାଲିଛି ଯେ ତମେ ଜାଣି ଦେଖ, ଜାଣିପାରୁନାହିଁ। ୟୁଟ୍ୟୁବ୍ ବ୍ଲଗ୍ ଚାଲିଛି ଭାଇ, ବିଶ୍ୱାସ ଯାଉନ ତମେ? ୟୁଟ୍ୟୁବ୍ରେ ଦେଖେଇବି ତମକୁ। ଦେଖିଲା ପରେ ଯାଇକି ମୋ ଭାଇ ବିଶ୍ୱାସ ଯାଇ ଯେ ମୁଁ ଦେଖେଇଦେଲି କାଟିକି ଭିଡ଼ିଓଟା। ଯୋଉ ମାରୁଛି ଦେଖିଲ, ମାରୁଛ ନା? କୋଉ ସାଇଡ଼୍ରେ? କୋଉ ସାଇଡ଼୍ରେ? ଏଇଟେ। କାଲି କେତେବେଳେ ଗଲ ଘରକୁ? 8। ତ ଆମର ବି ସିଫ୍ଟ ଯେଉଁ ଥିଲା, ଆମେ ଜଲ୍ଦି ପଳେଇଥିଲୁ। ଆଉ ମୋ ଭାଇ ଥିଲା 8 ଯାକେ। ଆଉ ହଉ, ଦେଖା ହବ ନିହାତି। ଜିନ୍ଦଲ ନାଁରେ କ'ଣ କମ୍ପ୍ଲେନ୍ କରିବ କୁହ? ଜିନ୍ଦଲ ନାଁରେ କ'ଣ କମ୍ପ୍ଲେନ୍ କରିବ? ଏଦିନ ଭିଡ଼ିଓଟା ତମର ଭାଇରାଲ ହେଇଛି ହେଲା, ଯୋଉ ୟା ଭିଡ଼ିଓଟା। ତ ଆମ ପବ୍ଲିକ ଆମର ଆଇଗଲେ ନା, ଆମ ସୁପରଭାଇଜର ଆଉ ଆମର ଭଉଣୀ। ଭଉଣୀ, ଏଇ ଭଉଣୀ ଜଣକ ମୋତେ ଦେଖି ସହିପାରୁନାହିଁ ହେଲା। ଆଉ ତମ ଭଉଣୀ କି କହିଦେଇ ତମ ସାଙ୍ଗେ ଲାଗୁଛି ସବୁବେଳେ। ହାଁ, ହଉ ଚାଲ ଖାଇକିନି ଗାଇସ୍, ଆମେ ଆମର କ'ଣ କରିବା। ଚାଲ ସୁରଜ, ଖାଇବ ଚାଲେ।
ଖାଅ।
କେ ହଁ, ପଚାର ଟିକେ, ଯୋଉ ଶୁଣ, ପଚାର ଟିକେ, ସାତ କେତେଟା ଆଇଛି ସେ? କେତେଟା ଆଇଛୁ କିରେ ଏ ପିଲା?
ତମ ପିଲାକୁ ପଚାର, ତମ ସୁପରଭାଇଜର କେଟାରେ ଆଉଛି ତମ ପିଲା? ଆମେ 6ଟାରେ ଆଇଛୁ, ସେ 7ଟାରେ ଆଇଛି, ଜାଣିଛ ନା ନାଇଁ? ଗାଇସ୍, ଖାଇକିନି କଣ୍ଟିନ୍ୟୁ କରୁଛୁ ଭିଡ଼ିଓଟା। ଆଉ ଏଇ ପିଲାଟା ଟିକେ ଗାଲୁଆ ମାରୁଛି ମୋ ଗାଇସ୍। ଦେଖିପାରୁଥିବ, ଧୋଇବା ପାଇଁ ଆସିଥିଲି, ଦେଖିଲି ଯେ କେମିତି ଗୋଟେ ଦେଖାଯାଉଛି, ଭଲ ଦେଖାଯାଉଛି। ଯଦି କେମିତି ଦେଖାଯାଉଛି, ପାଗଳଟା ଭଳିଆ ଦେଖାଯାଉଛି। ଯାହାନି ତାହା ଗୋଟେ କହିଦେଉଛି ଭାଇ। ଆଉ ନୂଆ ନୂଆ ବ୍ଲଗର ଗୋଟେ। ଆଉ ଭାଇ, ଯଦି କିଛି ଖରାପ କରିଦେଉଥିବି କ୍ଷମା କରିବ ମଝିରେ। ଆଉ ଦେଖିପାରୁଥିବ, ଏଇଟା ହେଉଛି ଆମର ପୁଣି ଗୋଟେ ଟ୍ରେନ୍। ତାପରେ ହେଉଛି ଆମର ମିରର। ଧୋଇ ହେଇକି ଏବେ ଯିବା ଖାଇବା। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ। ଆଉ ଦେଖିପାରୁଥିବ ଭାଇମାନେ, ଖାଇବା ଟାଇମ୍ ହେଇଗଲା, ଖାଇ ଆସିଲୁ। ଆଉ ମୋ ଆଇଟମ୍ ହେଉଛି ଆଳୁଦମ ଆଉ ଆମଲେଟ୍। ଆଉ ନାଣ୍ଡୁର ଆଇଟମ୍ ହେଉଛି ଭଜା। ଆଉ ଏ ଆଇଟମ୍ ହେଉଛି ବେଷ୍ଟ ଆଇଟମ୍ଟା ହେଉଛି ୟାର। ଆଉ ୟାଙ୍କୁ ଡାକିଲୁ ଯେ ଏମାନେ ନାହିଁ କରୁଥିଲେ ଖାଇବା ପାଇଁ। ଆସ ଖାଇବା ବୋଲେ ନାହିଁ ନାଇଁ।
ଖାଇବା ଚକର ରହିଗଲୁ।
କେ ଆସ ଖାଇବା ଆସ। ଏଇ ତ ଆମଲେଟ୍ଟା ସେ ଆଣିଛି, ଆଉ ଆମର ଏତିକି। ଆଉ ତ ଏବେ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ଖାଇସାରିଲା ପରେ ଯାହା ଦେଖା ହବ। ଆଉ ବସ ଏଇଟା ବସ, ବଇ ପଡ଼। ଆଉ କ'ଣ କରିବା, ପବ୍ଲିକ ଖାଇ ଦେଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ତ ଭାଇମାନେ, ଆମେ ଏବେ ଖାଇକିନି ଉଠିଲୁ। ଖାଇସାରିଲା ପରେ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ଯାହା ହବ। ଆଉ ଦେଖିପାରୁଥିବ, ସବୁ ଖାଇକିନି ଆମେ ଏଇଠି ଟିକେ ବଇଛୁ, ରେଷ୍ଟ କରୁଛୁ। ରେଷ୍ଟ ପଖାଳଟା ଖାଇଦେଲା ପରେ ପୁରା ନିଦ ପ୍ରବଳ ଲାଗୁଛି। ଆଉ କ'ଣ ଶୋଇ ହେବନି, କାମ କରାହବ। କାମ ସରିଲା ପରେ ଯାହା ଦେଖା ହବ। ଆଉ ତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଚାଲୁ ଚାଲୁଛି, ସରି, ଚାଲୁ ଚାଲୁ। ତାପରେ ଆମର ଏବେ ଦେଖିପାରୁଥିବ, ଖାଇକିନି ସବୁ ଆମେ ବଇଛୁ ଗୋଟେ। 800 ଟଙ୍କା ହେଲା ପରା। କେମିତି ବାଜୁଛି କିରେ?
ଗୋଟେ ୱାନ୍ ସାଇଡ୍ ବାଜୁନି ଲେଫ୍ଟଟା।
ହେଇ, 400 ଟଙ୍କା ଲସ୍, 400 ଟଙ୍କା ଅଛି। ଆଉ ଗାଇସ୍, ଖାଇକିନି ରେଷ୍ଟ ଟିକେ କ'ଣ କରାହବ, ତାପରେ କଣ୍ଟିନ୍ୟୁ କରୁଛୁ ଭିଡ଼ିଓଟା। ଆଉ ଭିତରେ କ'ଣ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଗଲା ନାହିଁ? ହଁ, କ'ଣ କଲ୍ କରିଥିଲ? କେତେବେଳେ କଲ୍ କରିଥିଲ ସନ୍ଧ୍ୟା ଭାଇ? ସନ୍ଧ୍ୟା ଭାଇ, କେତେବେଳେ କଲ୍ କରିଥିଲ?
ଏଇ 7:30, 8ଟା, ଏଇ ନାଇଁ, 6:30 ନା 5:30।
କଲ୍ଟା ରିସିଭ୍ କରୁନାହାନ୍ତି ନାଇଁ?
ଦେଖୁଛି, ଲଗେଇଥିଲି ନା ଲଗେଇ ନଥିଲି। ତମକୁ ନିଦରେ, ତମେ କଣ କହୁଛ?
ଏବେ ଆମ ରିଙ୍କୁ ଭାଇ ଆଜି ପେଣ୍ଟ୍ରି ବୟ ବାସା ସାଜିଛି।
ପୁରା ମୁଁ ଚା ସ୍ପେଶାଲ ଚା ବନେଇ।
ହଁ।
ହେଲା।
ଦେଖିବ ତ, ସ୍ପେଶାଲ ଚାଟା ନା, ସ୍ପେଶାଲ ଲୋକମାନେ ସ୍ପେଶାଲ ଚା। ନୂଆତା ଲୋକ, ନୂଆତା ଲୋକ ନି, ନୂଆତା ବାଲିସାହି। ନୂଆତା ବାଲିସାହିରେ ଯେଉଁମାନେ, ଯେଉଁ ନୂଆତାରୁ ଯେଉଁମାନେ ଆଉ ବାଲିସାହିରେ ଭିଜିଟ୍ କରିବ ତାଙ୍କ ଦୋକାନରେ। କ'ଣ ଦୋକାନ ନା?
ସୀତାରାମ।
ସୀତାରାମ।
ବ୍ରେଡ୍ ଦୋକାନ।
ସୀତାରାମ ବ୍ରେଡ୍ ଦୋକାନ, ନୂଆତାରେ ଯାଇକି ଭିଜିଟ୍ କରିବ। ଆଉ ମୋ ଭାଇ କି ଟିକେ, ମୋ ଭାଇ ମୋତେ ଟିକେ କ'ଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି?
କରିବେ କରିବେ ଭାଇ, କରିବେ।
କରିଦେବ ଭାଇ, ତମ ଆଶୀର୍ବାଦରେ ସବୁ କିଛି ହେଇଯିବ ଭାଇ, ବଡ଼ ଭାଇଙ୍କର ଆଶୀର୍ବାଦ। ଆଉ ଦେଖ ତ, ସ୍ପେଶାଲ ଚାଟା ଖାସ କରି ଆମ ପାଇଁ ବନା ହେଉଛି ନା, ଆ ରେଡ଼ି ସ୍ପେଶାଲ। କାଲି ସକାଳେ ବ୍ଲଗ୍ ଆମର ଆଇଯିବ ରେଡ଼ି। ବକଚୁଦି ନେଇ ନିକଲେ ଚାହିଏ। ହଉ ଗାଇସ୍, ପିଇକିନି ଆଉ ପିଇକିନି କଣ୍ଟିନ୍ୟୁ କରୁଛୁ। ଆଉ ଓ ଟଲି କି ଛପରି ପାରୁଥିବ ଗାଇସ୍, ମାନେ ଝୁକିଆ ଝୁକିଆ କାମ କରିକି ଶୋଇକିନି ଉଠିକିନି ମୁହଁ ଦେଖୁନ। ଆଉ ମୋ ଡ୍ୟୁଟି ଦେଖ, ମୋ ଡ୍ୟୁଟି ଆଜି କୋଉଠି ପକେଇଛି ଦେଖିପାରିବେ ନାହିଁ। ଏଇ ଯେ ପେଣ୍ଟ୍ରି ଡ୍ୟୁଟି ଆଜି ମୋର। ଆଜି ଆମର କାରଣ ପିଣ୍ଟୁ ଭାଇ ଆଜି ଆସିନାହାନ୍ତି, ତ ସେଥିପାଇଁ ଆଜି ମୋ ଡ୍ୟୁଟିଟା, ଯେଉଁ ତାଙ୍କ ଡ୍ୟୁଟିଟା ମୁଁ କରୁଛି। ପେଣ୍ଟ୍ରି ଡ୍ୟୁଟି ଦାୟିତ୍ୱଟା ଆଜି ମୋ ହାତରେ ଅଛି। ଆଉ ଆମର ଏଇ ସାମାନ ହେଇଗଲା ସବୁ। ତ ଆମର ଇନଚାର୍ଜ ଫିନଚାର୍ଜ ସବୁ ଆଇଲାଣି। ଇଏ ଆମ ପିଲା। ତ ପେଣ୍ଟ୍ରି ଦାୟିତ୍ୱଟା ଆଜି ମୋ ହାତରେ। ହଉ, ସବୁ ଦାୟିତ୍ୱଟା ନେଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ଭାଇମାନେ, ଏବେ ଫାଇନାଲି ଖାଇବା ଟାଇମ୍ ହେଇଗଲା, ଲଞ୍ଚ ଟାଇମ୍। ତ ଆମେ କ'ଣ କ'ଣ ଖାଉଛୁ ଆଇଟମ୍ ଆଜି ଦେଖ ସବୁ: ପନିର, ଆଳୁ ଭଜା, ଆଉ କ'ଣ ସବଜି, ଡାଲି, କ'ଣ ମିଟର ହେଟା କ'ଣ କିରେ, ଆଉ ଅଣ୍ଡା ଭୁଜିଆ, ଆଉ ଗୋଟେ ରୁଟି ଆଉ ଭାତ। ଆଜି ହେଉଛି ମୋ ପାର୍ଟନର ଇଏ।
Hi guys. Hi hi. Like the
ତ ଆମେ ଦେଖିପାରୁଥିବ, ଖାଇ ବସିଛୁ। ତ ଭୋକ ଲାଗିଲାନି, ଖାଇକି ମ୍ୟାକ୍ସିମମ୍ ହେଇଗଲା ଗୋଟେ ଗୋଟେ ଭାଇ ଗୋଟେ ହେଇଗଲାଣି। ତ ଚାଲ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଆଉ ତ ଏତିକି ଆଜି ଆମ ଆଇଟମ୍। ଆଉ ତ ରହିଲି। ଆଉ ଆସିଲୁ ରେଷ୍ଟ କରିବା ପାଇଁ ମୁଇଁ ଆଉ ସୁରଜ।
ସୁରଜ ତ କୋଉ ସିଫ୍ଟ? ଏ ସିଫ୍ଟ ନା?
ଏ ସିଫ୍ଟ।
ଆଉ ଟିକେ ହେଲେ ସୁରଜ ତା ଘରକୁ ପଳେଇବ। ଆଉ ଆମେ ଖାଇ ଖୁଆଇକିନି ଟିକେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ପୁଣି ମୋର ତ ଆଜି କିଛି ଡ୍ୟୁଟି ନା, ମୋତେ ଆଜି ବ୍ୟାଟେରୀ ବୟ କରିଦେଇଛି। ଆଉ ଟିକେ ହେଲେ ଚା ଫା ଟିକେ ବନେଇବି, ସମସ୍ତଙ୍କୁ ପୁଣି ଦେବାକୁ ପଡ଼ିବ। ମାଗିଲେ ମାନେ ସାର୍ ମାନେ ମାଗିଲେ ଦେବି। ଆଉ ଏବେ ଟିକେ ପିଲା ପଳେଇବ, ପଳେଇବୁ ନା ରେ?
ହଁ, ପଳେଇବି ଆଜି 2ଟା ବେଳେ ପଳେଇବି ଆଉ।
नीचे तो हमारा सर एमसीएल बिल्डिंग में नीचे है।
ଖାଇଦେବି, ଖାଇ ଜଷ୍ଟ ରେଷ୍ଟ କରିବ।
ସୁପରଭାଇଜର ଦେଖେଇ ଦିଅ।
ଆଉ ସୁପରଭାଇଜର ଖାଲି ବିଜନେସ୍, ସରି, ଟିକେ ଟେନସନ୍ ହେଇଯାଇଥିବ।
ଟେନସନ୍ ଫୋନ୍ ଆସୁଛି ଗଡ଼ି ଗଡ଼ି ତ।
ହଉ ହଉ ଭାଇମାନେ, ଟିକେ ରେଷ୍ଟ କରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଏଇନେ ଆଉ ଗୋଟେ ଦୁଃଖର ବିଷୟ ହେଉଛି କି ଆଜି ଏ ସିଫ୍ଟ ଆସିଥିଲି, 2ଟାରୁ ଯିବା କଥା, ପୁଣି ବି ସିଫ୍ଟ, ପୁଣି ବି ଆଜି ବି ସିଫ୍ଟ। ମାନେ ଭାବ, 3 ଦିନ ହେଲା ନା ଏ ବି ମାନେ କ'ଣ ଲାଗୁଛି, କ'ଣ ମଣିଷ ବିତୁଥିବ କୁହ। ଆଉ ଏ ବାବୁ ଜଣକ ବି ସିଫ୍ଟ ଆଇକି ଆମ ଘରେ ପହଞ୍ଚିଗଲେଣି। କ'ଣ ତମ ନା?
ସୁଶାନ୍ତ।
ସୁଶାନ୍ତ, ସୁଶାନ୍ତ ସିଂ ରାଜପୁତ, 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 ରାଜପୁତ। ତ ବର୍ତ୍ତମାନ ଆମ ଗ୍ରହଣରେ ପହଞ୍ଚି ଯାଇଛନ୍ତି। ଆଉ କ'ଣ କରିବା ଆଉ?
ଯାହାକି ଭାଇକୁ ବହୁତ ପସନ୍ଦ କରିଥିବା, ତାଙ୍କୁ ଦେଖିବା ପାଇଁ ଆଜି ଆସିଛନ୍ତି।
ଆସି ଆସିଥିଲନି?
ଆସିଥିଲି।
ଆଚ୍ଛା।
ଭଲ ବ୍ଲଗ୍ ବନଉଛନ୍ତି ତ, ସେଟା ପାଇଁ କହିଲି ଟିକେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।
ହଁ, ଭାଇ, ଭିଡ଼ିଓ ଦେଖୁଛ ଭାଇ, କମ୍ ସେ କମ୍ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ତମକୁ ମୋଟିଭେଟ୍ ଦେଲେ ଆମକୁ ଟିକେ ବହୁତ ଖୁସି ଲାଗିବ ମୋତେ। ଆଉ କ'ଣ କରିବା ଭାଇ, କେହି ଆସୁଛ ବି
ଭାଇକୁ ଟିକେ ସପୋର୍ଟ କରିବ, ମୋ ତରଫରୁ କହୁଛି।
ନିହାତି। ଆଉ ଏଇ ଭିଡ଼ିଓରେ ମୋତେ କମ୍ ସେ କମ୍ ଭାଇ ନିହାତି ବହୁତ ବେଶୀ ଲାଗିଲା, 25ଟା ଲାଗି ଦରକାର ମୋତେ। ଏଇ ଭିଡ଼ିଓରେ 25ଟା ଲାଗିବ, ଯେମିତି 25ଟା ଲାଗି ଭାଇ, ନିହାତି ଭାଇ ଭଉଣୀମାନେ ନିହାତି ଆପଣ ସପୋର୍ଟ ନିହାତି କରନ୍ତୁ। ଆଉ ଆପଣମାନଙ୍କୁ ଖୁସି ଲାଗିବ, ଆପଣ ଗୋଟେ ଗୋଟେ କମେଣ୍ଟ ଦେଲେ ମୋତେ ମୋଟିଭେଟ୍ ଲାଗୁଛି, ମୋଟିଭେଟ୍ ମିଳୁଛି। ସେଥିପାଇଁ ହେଉଛି କି ପ୍ଲିଜ୍ ରିକ୍ୱେଷ୍ଟ ଟିକେ।
ଭାଇ, ସେ ଝିଅକୁ ଭରସା କରୁନାହାନ୍ତି, ପୁଅମାନଙ୍କୁ ଭରସା କରୁଛି, ଏଇଟା ପାଇଁ ଲାଇକ୍ ଦେଇଦେବ ଭାଇ। ତମକୁ ଜାଣି ଶୁଣି କୁହାଯାଉଛି, କାହିଁକିନା ତମେ ଝିଅକୁ ସପୋର୍ଟ ହେଇ କରିବନି ଯାହାକି।
ହଁ, ମାନେ ଦେଖିବ ଡାର୍ଲିଂ, ମାନେ ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ କିଏ ମାନେ ଯେଉଁମାନେ ବଡ଼ ବଡ଼
କଷ୍ଟୁଆ ଲୋକ, ତମେ ତାଙ୍କୁ celebrity କରିଦବ।
ତାଙ୍କୁ ଖାଲି ତାଙ୍କୁ ଖାଲି ସପୋର୍ଟ କରୁଛ, ତାଙ୍କୁ ଲାଇକ୍ କରୁଛ, ତାଙ୍କୁ ସବସ୍କ୍ରାଇବ୍ କରୁଛ। ଆମେ ଭାଇ ଗରିବ ପିଲା, ମାନେ ନର୍ମାଲି ଭିଡ଼ିଓ ବନାଉଛୁ, ହେଲେ ବି ଯେଉଁ ଟାଇପ୍ର କହିବ ସେଇ ଟାଇପ୍ର ବନା ହେବ। ହେଲେ ଟିକେ ଭାଇ ନିହାତି ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆମେ ଆପଣଙ୍କୁ ମାନେ ଚେଷ୍ଟା କରିବୁ କି ଭଲ ଭଲ ଭିଡ଼ିଓ କରିକି, ମାନେ ଭଲ ଭଲ ସବୁବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବୁ ସବୁ କିଛି। ଆଉ ଭାଇ ନିହାତି ଟିକେ ସପୋର୍ଟ ନିହାତି।
କାହିଁକିନା ତମେ ସପୋର୍ଟ ନ କଲେ ଆମେ ଆଗକୁ ବି ଯାଇପାରିବୁନି ଭିଡ଼ିଓ।
ଆପଣ ହଁ, ଆପଣ ନିହାତି ସପୋର୍ଟ ଦିଆ ଦରକାର। ତ ଏତିକି ରହିଲି, ଦେଖାଯାଉ ଆଉ କ'ଣ ହେଉଛି ଆଉ।
ଆଗକୁ କ'ଣ ମିନି ବ୍ଲଗ୍ ଆଗକୁ ଷ୍ଟାର୍ଟ ହବ।
ହଉ, ମାନେ ପେଣ୍ଟ୍ରି ଜିନିଷ ସବୁ ଏବେ ଟିକେ ଫ୍ରି ହେଇକି ଚା ଟିକେ ମାରୁଛି, ଗରମ ଚା ଟିକେ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମାନେ ସେତେବେଳୁ ଆଉ ରେଷ୍ଟ ନଥିଲା, ଯେମିତି ଖାଇଯିବି ସେମିତି, ଯେମିତି ଭିଡ଼ିଓ ପରେ ଦେଖିକି କହିଲି କି ଯେମିତି ରେଷ୍ଟ କରିବା, ରେଷ୍ଟ ବି କରିନି। ଆସିକି ଆସି ସବୁ କାମ ଫାମ କରିକିନି ପୁଣି ବାସ୍ ଟିକେ ବସିକି ରେଷ୍ଟ କରି ଚା ପିଉଛୁ। ଆଉ ଟିକେ ବସିକି ରେଷ୍ଟ କରିକିନି ପୁଣି କାମ କରିକିନି 6ଟାରେ ବନ୍ଦ କରିବା ପାଇଁ କାମ ସବୁ, ପେଣ୍ଟ୍ରି ଜିନିଷ। ତାପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଭାଇମାନେ, ତ ଆମର ଏବେ ଛୁଟି ହେଲା କେତେ ମୁସ୍କିଲରେ। ତାପରେ ପୁଣି ଚାଲିଲୁ ଘରକୁ। ଟାଇମ୍ ବହୁତ ହେଇଗଲା, ଗଲେ ଗାଧେଇବି, ଖାଇବା ଯାହା ହବ। ଆଉ ଟାୟାର୍ଡ଼ ବି ଲାଗିଲା ନା, ଦିନ ସାରା ରେଷ୍ଟ କରାଇନି। ହଉ, ବାହାରିଲୁ ଏବେ, ଘରେ ଗଲେ ଡାଇରେକ୍ଟଲି ଗଲେ ଦେଖା ହବ। ଆଉ ତ ଏ କାଳିଆ ମୁହାଁକୁ ଧରିକି ଯାଉଛି ମୋ ସାଙ୍ଗରେ। ଏଇଟା ଗୋଟେ ବକଚୁଦି ଦୁଧିଆଗଡ଼ାର। ଆଉ ରହିଲି, ଗଲେ ଯୋଉ ସରି, ଦୁଧିଆଗଡ଼ା କହୁଛି ପୁଣି ସାନକେ ସାଙ୍ଗେ ଘରେ ଗଲେ ଡାଇରେକ୍ଟଲି ଦେଖା ହବ, ରହିଲୁ। ତ ଫାଇନାଲି ଗାଇସ୍, ଆମେ ଘରକୁ ଏବେ ପହଞ୍ଚିଗଲୁ। ତ ଆସୁ ଆସୁ ମୋ ଭାଞ୍ଜା ମୋ ଉପରୁ ଚଢ଼ିଗଲେ। ଟାଟା କରିଦେଲ, ଟାଟା କରିଦିଅ। ତ ଦେଖିବାର ତ ଦେହର ଅବସ୍ଥା କ'ଣ। ତ ଘରେ ଫାଇନାଲି ପହଞ୍ଚିଗଲୁ। ହାଁ, କ'ଣ କହୁଛୁ? କାଲି ସିଫ୍ଟ ହେଲା, କାଲି କିରା କରିଦେବୁ। ବାପା କହିଦେଇଥାଏ ସିଫ୍ଟ ଆଣିବା ପାଇଁ। ଆଉ ମାଉସୀ, କାଲି ତମର ଯେଉଁ କାଣ୍ଟିନି କାଲି ବି କହିଦେଇଥିବୁ ବାଦେ। ଆଜି ତ ଆଜି ଯାଇଥିଲୁ ନା ଖାଇବା ପାଇଁ? ଖାଇବା ପାଇଁ କାଲି ବି କହିଦେବୁ ଆଣିବା ପାଇଁ।
ଦେଖିଲ ଗାଇସ୍, କ'ଣ କହୁଛି ସେ? ଖାଇବା ଟିକେ ଦଉଛି କି ନାହିଁ, ସେ କହୁଛି ଆମ ବାପା କାଟିନି। ଆଉ ତୁ କ'ଣ କହିବୁ? ସେ କିଛି କହିବନି। ହଉ, ମୁଁ ଭାଇମାନେ ଏଇଠି ବ୍ଲଗ୍ଟା ଏଣ୍ଡିଙ୍ଗ କରୁଛି। ଆଉ ଏବେ ମୋତେ ଟାୟାର୍ଡ଼ ବହୁତ ଲାଗିଲା ନା, ଯାଇକି ଏବେ ଗାଧି ଖାଇକି ଟିକେ ରେଷ୍ଟ କରିବାର ଅଛି। ହଉ, କାଲି ସିଫ୍ଟ ପାଇଁ ରେଡ଼ି ହେଇଥିବ ହେଲା। ଦେଖ, ତାକୁ ବି କେତେ ଝାଳ, ଆମକୁ ପୁରା କଷ୍ଟରେ ହେଇଛି ବାବୁ। ହଉ ଗାଇସ୍, ହଁ, ଆଉ ଗୋଟେ କଥା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଗାଇସ୍। ଆଉ ମୋ ବାପା ତ ଚାଲିଲେ, ଆଉ ସେ ତାଙ୍କ ହିରୋ ଧରିକି ବାହାରିଲେ।
ହାଏ।
ହାଏ। ହଉ, ଭଣଜା, ହାଏ କରିଦିଅ, ଟାଟା କରିଦିଅ, ଟାଟା, ବାଏ ବାଏ।